ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦିନେ ନା ଦିନେ ସିଓର ଭାବିଥିବେ ଯେ ମୁଇଁ ଯାହା ଚାହିଁଲେ ମୋତେ ସେଟା ମିଳିଯାଉଥିଲେ କେନ୍ତା ହେତା। ବଟ୍ ଇଟା ପସିବଲ୍ ଆଏ, ଆପଣ ଯାହା ଚାହିଁବେ ଆପଣଙ୍କୁ ସେଟା ମିଳିଯିବା। ଇ କଥା ଶୁଣିକି ଆପଣମାନେ ଭାବୁଥିବେ ଯେ ଓଡ଼ିଆ ଜ୍ଞାନ ପାଗଳ ହେଇଗଲାନ। ବଟ୍ ମୁଇଁ ଆପଣମାନଙ୍କୁ ବତାମି ଯେ ଆପଣଙ୍କୁ ଯାହା ଚାହିଁଲେ ସେଟା କେନ୍ତା ମିଲବା ଯେ। ମୁଇଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇକରି କହୁଛେଁ, ଇ ଭିଡ଼ିଓ ଆପଣଙ୍କ ଲାଇଫ୍କେ ପୁରା ବଦଲେଇ ଦେବା। ସୋ ବିନା ଟାଇମ୍ ୱେଷ୍ଟ କରିକରି ଭିଡ଼ିଓକେ ଷ୍ଟାର୍ଟ। ମୁଇଁ ଏବେ ଆପଣମାନଙ୍କୁ ଯେନ୍ ଟେକ୍ନିକ୍ ବତାମି, ସେ ଟେକ୍ନିକ୍ରେ ବହୁତ ଲୋକ ତାଙ୍କର ଲାଇଫ୍କେ ପୁରା ବଦଲେଇ ଦେଇଛନ୍। ଏବେ ଆପଣମାନେ ଭାବୁଥିବେ ଯେ ମୁଇଁ କହେମି ଝିଟପିଟିର ଲେଞ୍ଜ, ତୁଳସୀ ପତର, ଲିମ୍ ଗଛର ଚେର୍ ମୁଡ଼ ତଲେ ଦେଇକରି ଶୁଆ ବୋଲି। ମୁଇଁ ଆପଣମାନଙ୍କୁ ଇ ଯନ୍ତ୍ର ମନ୍ତ୍ରର ଟେକ୍ନିକ୍ ନାଇଁ ବତାଏ, ମୁଇଁ ଆପଣଙ୍କୁ ପୁରା ବୈଜ୍ଞାନିକ ମାନେ ପ୍ରମାଣ କଲା ଟେକ୍ନିକ୍ ବତାମି। ଯଦି ଆପଣଙ୍କୁ ବିଲିଭ୍ ନି ଲାଗ୍ବା ବେଲେ ମୁଇଁ ଡିସ୍କ୍ରିପ୍ସନ୍ରେ ରିସର୍ଚ୍ଚର ଲିଙ୍କ୍ ଦେଇଦେମି, ଆପଣ ଯାଇକି ଚେକ୍ ବି କରିପାରିବେ, ଆପଣ ପ୍ରମାଣ ପାଇଯିବେ। ତ କେନ୍ ଜିନିଷ୍ ପାଇବାର ଟେକ୍ନିକ୍ ହେଲା, ସେ ବିଷୟରେ ତମେ ଭାବ, ସେ ବିଷୟରେ ତମେ ଚିନ୍ତା କର। ଇ କଥା ସାୟଦ ଆପଣମାନଙ୍କୁ ବେକାର ଲାଗିଥିବା, ବଟ୍ ମୁଇଁ ଏବେ ପ୍ରମାଣ କରୁଛେଁ ଯେ ଇଟା କେନ୍ତା କରି ହେବା ଯେ। ବୈଜ୍ଞାନିକମାନେ ପ୍ରମାଣ କରିସାରିଛନ୍ ଯେ ଆମର୍ ପୁରା ବିଶ୍ୱ ବ୍ରହ୍ମାଣ୍ଡର ସବୁ ଜିନିଷ୍ ନିଜ ନିଜର ସାଙ୍ଗେ ଯୁଡ଼ି ହେଇକରି ଅଛନ୍। ଧରିନିଅ ମୋତେ ଆପାଚି ବାଇକ୍ ଦରକାର, ତ ଆପାଚି ବାଇକ୍ ବା ତମକୁ ଯାହା ବି ଦରକାର, ପିଙ୍କି, ରିଙ୍କି, ବୁଲେଟ୍ ଗାଡ଼ି, ଭଲ୍ ଚାକିରି, ଭଲ୍ ଘର୍, ଯାହା ବି ହଉ, ଇ ସବୁ ଜିନିଷ୍ ଆମର୍ ସାଙ୍ଗେ ଯୁଡ଼ି ହେଇକରି ଅଛି। ଆମେ ଯେନ୍ ଜିନିଷ୍ର ବାରେ ଯେତେ ଭାବମା, ସେ ଜିନିଷ୍ ଆମର୍ ଆଡ଼କେ ଟାଣି ହେଇକି ଆସ୍ବା। ଯେନ୍ତାକି ମୁକେଶ ଅମ୍ବାନୀ। ମୁକେଶ ଅମ୍ବାନୀ ଆଚାର ବିକୁଥିଲା, କିନ୍ତୁ ସେ ତାର୍ ଦିମାଗରେ ଆଗରୁ କରୋଡ଼ପତି ହେଇସାରିଥିଲାନ, ଧନୀ ହେଇସାରିଥିଲାନ। ଯୋଗେଶ ଜୋଜୋ ପେଟ୍ରୋଲ ପମ୍ପରେ କାମ କରୁଥିଲା, କିନ୍ତୁ ସେ ଆଗରୁ ଏକା ତାର୍ ଦିମାଗରେ ସୁପରଷ୍ଟାର ହେଇସାରିଥିଲାନ। ଏନ୍ତା ଆପଣଙ୍କର ସାଙ୍ଗେ ଥରେ ହେଲେ ସିଓର ହେଇଥିବା ଯେ ଆପଣ ଜଣେକର ବାରେ ଭାବୁଥିବେ ଆଉ ସେ ତମର ଆଗକେ ପଲେଇ ଆସ୍ବା, ଆଉ ଆମେ କହେସୁଁ ତାହାକେ ଯେ 6 ଦିନ ବଞ୍ଚବୁ ବୋଲି। ଆଉ ଏନ୍ତା ବି ହେସି ଯେ ଆମେ କେନ୍ ସିନେମାର ବାରେ, କେନ୍ ଫିଲ୍ମର ବାରେ ଭାବୁଥିସୁଁ, ଆଉ ଘରକେ ଆସିକରି ଦେଖିଲା ବେଲେ ଟିଭିରେ ସେ ସିନେମା ଦଉଥିସି। ତ ଏନ୍ତା କାଁ ହେଲା ଯେ ହେସି? Because ଆମେ ସେ ଜିନିଷ୍କେ ଭାବି ଭାବି କରି ଆମର୍ ଆଡ଼କେ ଟାଣସୁଁ ବା ଆମର୍ ଆଡ଼କେ ଆଟ୍ରାକ୍ଟ କରସୁଁ। ଆପଣଙ୍କୁ ଯାହା ବି ଦରକାର, ବଡ଼ ଘର, ଗାଡ଼ି, କି ଆପଣଙ୍କର ସିଙ୍ଗର ହେବାର୍ ଲାଗି ଚାହୁଁଛନ୍, କି ଆପଣ ଡ୍ୟାନ୍ସର ହେବାର୍ ଲାଗି ଚାହୁଁଛନ୍, ଯାହା ବି ହଉ, କି ଅଲଗା କିଛି ବି ଆପଣ ହେବାର୍ ଲାଗି ଚାହୁଁଛନ୍, ଯାହା ବି ହଉ, ସେଟା ଆପଣ ଜଷ୍ଟ ସେ ବାରେ ଭାବି ବସ। ଆପଣ ସିଙ୍ଗର ହେଇଗଲେ କେନ୍ତା ହେବା, ଲୋକମାନେ ଆପଣଙ୍କର ଅଟୋଗ୍ରାଫ ନେବେ, ସେଲ୍ଫି ନେବେ, ଦାମକିଆ କାର୍ରେ ତୁମେ ବସବ, ଦାମକିଆ ଘରରେ ରହବ, ଦାମକିଆ ଡ୍ରେସ୍ ଲଗାବ। ତ ଏସବୁ ଜିନିଷ୍ ବାରେ ଭାବଲେ କାଣା ହେବା କି ତୁମର ଦିମାଗକେ ଲାଲଚ ପଶିଯିବା, ଆଉ ତୁମର ଦିମାଗ ସେ ଜିନିଷ୍ର ଲାଗି ପୁରା ପାଗଲ ହେଇଯିବା, ଆଉ ସେ ଜିନିଷ୍ର ଲାଗି ପୁରା ଲାଲଚିଆ ହେଇଯିବା। ଆଉ ତୁମର ଦିମାଗ ଖାଲି ଥରେ ସେ ଜିନିଷ୍ର ଲାଗି ପାଗଲ ହେଇଯାଉ, ସେ ଜିନିଷ୍କେ କନଫର୍ମ 100% ତୁମର ପାଖକେ ପୁରା ଟାଣିକରି ଏକା ରହବା, ପୁରା ସେ ଜିନିଷ୍ ତୁମର ପାଖକେ ସିଓର ହେବା। ଏନ୍ତା କେହି ନାଇଁନ ଯେ କିଏ ତୁମକୁ ଅଟକେଇ ଦେବା। ଆଉ ଏଥିର ଇଟା ଗୋଟେ ଫାଇଦା ଅଛି ଯେ ଯେନ୍ ଜିନିଷ୍କେ ତୁମେ ପୁରା ଦିଲ୍ ଭିତରୁ ଚାହିଁବ, ମନ ଭିତରୁ ଚାହିଁବ, ବାର ବାର ସେ ବିଷୟରେ ଭାବବ, ତ ସେଟା ପାଇବାର୍ ଲାଗି ତୁମକୁ ପରିଶ୍ରମ କରବାର୍ ଲାଗି ବି ମନ ଲାଗ୍ବା। ତୁମେ ସେ ଜିନିଷ୍କେ ପାଇବାର୍ ଲାଗି ପୁରା ଫୁଲ୍ ମେହନତ କରବ। ଇ ଟେକ୍ନିକ୍କେ ୟୁଜ୍ କରିକରି ବହୁତ ଲୋକ ବହୁତ କିଛି ପାଇସାରିଛନ୍। ଆପଣଙ୍କୁ ଇ ଟେକ୍ନିକ୍କେ ୟୁଜ୍ କଲାବେଲେ ଗୋଟେ କଥା ଧ୍ୟାନ ଦେବାକେ ପଡ଼ବା। ଯେତେବେଲେ ଆପଣ ଇ ଟେକ୍ନିକ୍ ୟୁଜ୍ କରୁଥିବେ, ସେତେବେଲେ ଆପଣଙ୍କର ଦିମାଗ ଆପଣଙ୍କୁ ମନେ ମନେ କହେବା ଯେ ତୁଇ ଇଟା ପାଇପାରବୁ, ତୁଇ ଗୋଟେ ଇଟା ପାଇପାରବୁ କେଁ? ଆପଣଙ୍କୁ ବାର ବାର କହେବା ଯେ ତୋର ଦ୍ୱାରା ଏଇଟା ନେଇ ହେଇପାରେ, ତୋର ଦ୍ୱାରା ଏଇଟା ନେଇ ହେଇପାରେ। ବଟ୍ ଆପଣ ଆପଣଙ୍କର ଦିମାଗକେ କଣ୍ଟ୍ରୋଲ କରିବେ, ଚୁପ୍ ପଡ଼ାବେ ସେଟାକେ, ଆଉ ପୁରା କହିବେ ଯେ ମୁଇଁ ଇଟା କରିପାରମି, ମୁଇଁ ଇଟା ପାଇମି ବୋଲି। ଆଉ ଏନ୍ତା କିଛି କେହେନି ଜିନିଷ୍ ନାଇଁ ଯେନ୍ ଦ୍ୱାରା ଆପଣଙ୍କର ଦ୍ୱାରା ନେଇ ହେଇପାରେ। ମୁକେଶ ଅମ୍ବାନୀ ଯିଏ ଆଚାର ବିକୁଥିଲା, ଯିଏ ଆଚାର ବିକୁଥିଲା ସେ କରୋଡ଼ପତି ହେଇପାରିଲା, ତ ଆପଣ କାଁ ହେଲା କିଛି କରିନି ପାରନ୍? ପୁରା ସିଓର ହେଇପାରିବେ। ଜଷ୍ଟ ଆପଣ ଆପଣଙ୍କର ଦିମାଗକେ କଣ୍ଟ୍ରୋଲ କରିବେ ଆଉ ଆଗକେ ବଢ଼ି ଚାଲିବେ। ପହିଲା ଆପଣ ଛୋଟ ଛୋଟ ଜିନିଷରୁ ଷ୍ଟାର୍ଟ କରିବେ। ପହିଲା ଯେନ୍ତାକି ଫୋନ୍, କେନ୍ ଛୋଟ ଚାକିରି ଗୋଟେ, ଲ୍ୟାପଟପ୍, ଜାଣା ବି ହଉ, ପହିଲା ଛୋଟ ଛୋଟରୁ ଷ୍ଟାର୍ଟ କରିବେ ଆଉ ଧୀରେ ଧୀରେ କରି ଆପଣ ଆଗକେ ବଢ଼ିତିଲି ଯିବେ। ତ ଏଥିରୁ କାଣା ହେବା, ଆପଣଙ୍କର ଭାବବାର ଶକ୍ତି ବଢ଼ିତିଲି ଯିବା। ଆଉ ଆପଣଙ୍କର ଭାବବାର ଶକ୍ତି ଯେତେ ବଢ଼ବା, ଆପଣ ଅଲଗା ଜିନିଷ୍କେ ସେତେ ଭଲସେ ଆଟ୍ରାକ୍ଟ କରିପାରିବେ, ଆଉ ଆପଣ ସେତେ ବଡ଼ ଜିନିଷ୍କେ ବି ଆଟ୍ରାକ୍ଟ କରିପାରିବେ। ତ ପହିଲା ଛୋଟ ଛୋଟ ଜିନିଷ୍ରୁ ଷ୍ଟାର୍ଟ କରୁନ୍, ତାପରେ ଧୀରେ ଧୀରେ କରି ଆପଣ ଆଗକେ ବଢ଼ିବେ। ତ ଆପଣ ଯଦି କେନ୍ ଜିନିଷ୍ଟେ ହେନ୍ତା ଆଟ୍ରାକ୍ଟ କରି ଯଦି ପାଇପାରୁଛନ୍, ତ ଆପଣ ପ୍ଲିଜ୍ ଆସିକରି ଭିଡ଼ିଓ ତଲେ କମେଣ୍ଟ କରୁନ୍। କମେଣ୍ଟ ପଢ଼ିକରି ମୋତେ ବି ବହୁତ ଭଲ ଲାଗ୍ବା, ଆଉ ଯେନ୍ ଅଲଗା ଭିଉଅର୍ସ ମାନେ ବି ପଢ଼ିବେ ସେମାନଙ୍କୁ ବି ଭଲ ଲାଗ୍ବା। ଆପଣ ଏଇ ଟେକ୍ନିକ୍କେ ଥରେ ଜଷ୍ଟ ୟୁଜ୍ କରି ଦେଖୁନ୍, ପୁରା ଇ ଟେକ୍ନିକ୍ ଆପଣଙ୍କ ଲାଇଫ୍କେ 100% ବଦଲେଇ ଦେବା, ମୁଇଁ ଗ୍ୟାରେଣ୍ଟି ଦେଇକି କହୁଛି। ଯଦି କାହାକେ ଏବେ ବି ମୋର କଥା ବିଲିଭ୍ ନେଇ ଲାଗ୍ବା, ତ ଆପଣ ଡିସ୍କ୍ରିପ୍ସନ୍କେ ଯାଉନ୍, ମୁଇଁ ଲିଙ୍କ୍ ଦେଇଦେଇଛେ, ଆପଣ କ୍ଲିକ୍ କରୁନ୍, ସେନେ ଚେକ୍ କରୁନ୍, ଆଉ ଏଥିର ବାରେ ବୈଜ୍ଞାନିକ ମାନେ ଯେନ୍ ରିସର୍ଚ୍ଚ କରିଛନ୍ ସେଟା ପଢ଼ୁନ୍, ଆଉ ତାପରେ ମୋତେ କହିବେ। ଏ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରୁନ୍, ଆଉ ତଲେ କମେଣ୍ଟ କରୁନ୍, ଆଉ ସେୟାର ବି କରୁନ୍। ଆଉ ଆପଣ ଯଦି ଏ ଚ୍ୟାନେଲ୍ରେ ନୂଆ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରୁନ୍, ଆଉ ଏ ଘଣ୍ଟିକେ ବି କ୍ଲିକ୍ କରିଦଉନ୍, ଯାହାଦ୍ୱାରା ମୁଇଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିମି ଆପଣଙ୍କ ନିକେ ପହଲା ପହଞ୍ଚିବା। ମୁଇଁ ଆପଣଙ୍କର ଲାଗି ଫିର୍ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ନେଇ ନେଇକରି ଆସିବି, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। Okay, bye friends, thank.